ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ଆଉ ଥରେ। ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ଏକଦମ 6ଟା ବେଳୁ ମୋତେ ଉଠେଇ ଦେଇଛନ୍ତି ଆମର ଗୁରୁମା। 5:30ରୁ ଉଠେଇଛନ୍ତି। ମୁଁ କିନ୍ତୁ ଢଳେଇ ଢଳେଇ ଆଉ 15 ମିନିଟ୍ ଖଣ୍ଡେ ଦେଲି। ତାପରେ ବର୍ତ୍ତମାନ ଉଠିକି ଫ୍ରେଶ୍ ଟିକେ ହେଇକି ତାଙ୍କୁ ନେଇକି ଯାଉଛି ତାଙ୍କ ସ୍କୁଲ ଛାଡ଼ିବା ପାଇଁ। ହେଲା, କାଲି ସେ ବସ୍ରେ ପଳେଇଲେ, କାହିଁକିନା ଆମେ ଗୋଟେ ଦିନ ବସ୍ରେ ଦେଖିଲୁ କେମିତି କ'ଣ ସୁବିଧା। ବସ୍ ସୁବିଧା ବଢ଼ିଆ ଅଛି। ଆଉ ରହିଲା ଆଜି ବି ବସ୍ ଅଛି, ଯାଇ ହେଇଥାନ୍ତା। ମୁଁ ଆଜି ଟିକେ ସକାଳୁ ଗୋଟେ ଦିନ ଦେଖିଦେବା। ଆସିଲା ବେଳକୁ ବସ୍ ଛିଡ଼ା ହେଇଥିଲା। ତାପରେ ମୁଁ କହିଲି, ନାଇଁ, ଆଜି ଆସିଲିଣି, ପଳେଇବା ଆଉ ଛାଡ଼ି ଦେଇ ପଳେଇ ଆସିବା। ତାପରେ ବାପାଙ୍କୁ ଭେଟ କରିକି ପଳେଇ ଆସିଲେ।
ବି ସୁବିଧା ଅଛି ଯିବା ପାଇଁ।
ସୁବିଧା ଅଛି।
Government bus.
ଆଉ ଏଡ଼େ ବାପା ତାଙ୍କର ଅଛନ୍ତି ଆଉ ଏବେ ବାହାରି ଯିବେ, ତାଙ୍କୁ ଭେଟ କରିକି ଆସିଲେ। ଆଉ କଣ୍ଢେଇ ହେରିଆ, ପ୍ରଫୁଲ୍ଲ ହେରିଆ ଆଜି ବାହାରିବେ, ମାନେ ଗୋଟେ ଦିନ ରହିବା ଥିଲା, 2 ଦିନ ରହିଲେ। ଆଉ ମୁଁ ଏବେ ରହିବି, ମନୋଜ ରହିବ। ଏବେ ତାଙ୍କ ଘରୁ ବି ଆଜି ଆସିବେ। ଆପୁ ଆସିବ ନା, ଆପୁ ବୋଉ ଆସିବେ, ବାପା ଆସିବେ, ସମସ୍ତେ ଆସିବେ। ବାକି ତାପରେ ମାନେ ସେ ବାପା ବୋଉ ଆସିଲା ପରେ ମୁଁ ବାହାରି ଯିବି ଏଠୁ। ଆଉ ଚାଲ, ଭିଡ଼ିଓ ଦେଖୁଥାନ୍ତୁ, ପ୍ୟାର ଦଉଥାନ୍ତୁ। କାଲିର ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଗୁରୁମା, କ'ଣ କହିବ କୁହ?
କଣ କହିବି, ବାପା ହେରିକା ପଳେଇବେ ଆଜି। ଆଉ ଗୋଟେ ଦିନ ପରେ ତମେ ପଳେଇବ, ମୋତେ ସେଇ ଟେନସନ୍ ହେଲା, ଏକୁଟିଆ କେମିତି?
ଏକୁଟିଆ କ'ଣ, ବୋଉ ଆସିବେ ପା।
ଆସିଲେ ବି ଭଲ ଲାଗିବନି।
ଭଲ ଲାଗିବନି? ହୁଁ? ହଉ, ଆଡ଼ଜଷ୍ଟ କରିଦିଅ କିଛି ଦିନ, ଆଉ କ'ଣ କରିବା, कुछ दिनों की तो बात है। ଦେଖ, ମହାପ୍ରଭୁ ଚାହିଁଲେ ଗୋଟେ ମାସରେ ରେଡି ହେଇଯିବ। ବ୍ୟସ୍ତ କାଇଁ ହଉଛ ଆ? ତ ସେମାନେ ଛାଡ଼ି ଦେଇ ପଳେଇ ଆସିଲି। ସେ ତାଙ୍କର କ୍ଲାସ୍ କରିବେ, କ୍ଲାସ୍ ସରିବ 10ଟାରେ ବୋଧେ। ତାପରେ ଯଦି ଆସିଲା ବେଳକୁ ସେ ଏକୁଟିଆ ପଳେଇ ଆସିବେ, ନହେଲେ ଆସିବି ଆଉ ଥରେ ନେଇକି ପଳେଇବି। ଏବେ ମେନ୍ କାମ ହେଲା ବାପା ହେରିକା ଯିବେ, ତାଙ୍କୁ ଟିକେ ସେଇଠି ଦେଖିବାକୁ ପଡ଼ିବ। ଷ୍ଟେସନ ଯାଇକି ଛାଡ଼ିବାକୁ ପଡ଼ିବ। ଟ୍ରେନରେ ଯିବେ କି ବସ୍ରେ ଯିବେ, ଦେଖିବା, ସେଇ ହିସାବରେ ଯାହା ଡିସିସନ୍ ନେବେ। ଆମର ଭାଇ, ତମର ଭାଇ ରାଜୁ ଭାଇ ଜିନ୍ଦାବାଦ। ଭାଇ, ସକାଳୁ ସକାଳୁ କ'ଣ ଚାଲିଛି ପ୍ରୋଗ୍ରାମ?
କଣ ଚାଲିବ, ପଖାଳ।
ପଖାଳ। ଗୋଟେ କ'ଣ ହଣ୍ଡା ଧରି ବଇଯିବେ?
ଆଉ ହଣ୍ଡା ନ ଧରିଲେ କଣ ମଜା ଆସିବ? ଖାଇବୁ ତ ବାଗେଇ ଗୋଟେ ଖାଇବୁ।
ହଣ୍ଡା ଧରି ପଖାଳ ଖାଉଛି। ଆହୁରି ଗୋଟେ ଛୁଆ ଉଠିନି, ଶୋଇଛି। କାଲି ରାତିରେ ତାଙ୍କୁ କାଲି ରାତିରେ କିଏ କହୁଥିଲା ଘରକୁ ଯିବ, ଶୋଇବି, ନିଦ ହଉନି, ନେଇକି କାରରେ ଶୋଇ ଦେଇ ନେଇ ପଳେଇ ଆଇଲେ। ଦେଖିଲ, ବାପା ସକାଳୁ ସକାଳୁ ମିଠା ମିଠି ଖାଉଛନ୍ତି। ବୋଉର ନା, ତୁ ସକାଳୁ କ'ଣ ଖାଇଲୁଣୁ ମତେ କହନି।
ମୁଁ କିଛି ଖାଇନି।
ଏଇଟା ମିଛେଇଟା ନା, ସକାଳୁ ପଖାଳ ଭାତ ପିଟିକି ଯାହା ହଉଛ ତମେ ସବୁ।
ପଖାଳ ଭାତ, ବାଇଗଣ ପୋଡ଼ା।
ସକାଳୁ ସକାଳୁ ସବୁ ଖାଇକି ଧୂଆଁ କରିସାରିଲେଣି ସବୁ। ତମେ କ'ଣ ଖାଇଲ?
ସେ ପଖାଳ ବାଟି।
ପଖାଳ ଭାତ ଖାଇଦେଲ। ଗୁଡ୍ ମର୍ଣ୍ଣିଂ ଟା।
ପଳେଇବ।
ତ ଏବେ ଏମାନେ ସମସ୍ତେ ବାହାରିଲେଣି। ଏମାନେ ସବୁ ଯିବେ ଆମର କୋଉଥିରେ ଯିବ? ବସରେ? ହଁ, ଯାଅ, ବାହାର ଯାଅ। ମାନ ପଳେଇବ?
ଏଇ। ଏଇ ଡ୍ରେସ୍ କିଣା ହବ।
ପ୍ରଥମ ଥର ଆସିଛି ଆମର ପିକୁଲୁ ପୁରୀ। ତ ବାପା କହୁଛନ୍ତି ତା ପାଇଁ କ'ଣ ଡ୍ରେସ୍ କିଣା ହବ। ଏଇଟା କ'ଣ ଅଛି କି ଗୋଟେ ରୀତି ରୀତି, ମୁଁ ଜାଣିନି ଅବଶ୍ୟ।
ବାବା, ମୋର ଅଛି ମୋ ପକେଟ।
ତୋ ପକେଟ ଅଛି।
ଭାଉଜ ରୁମ୍ ଭାଇକି କାହିଁ କହୁଛୁ?
ସେ ତ ଖସି ପଳେଇଛି ଡ୍ୟୁଟି, ଆଉ କଣ କହିବୁ, ଛାଡ଼, ଚାଲ ପଳେଇବା।
ତୁ ତ ଆସିକି ବହୁତ ଗୁଡେ କାମ ଧନ୍ଦା କରିଦେଲୁ।
କାମ କଣ କରିବାକୁ ଖାଲି ଭଉଣୀ ମାନେ ଆସନ୍ତି, ତାମାନେ ତୁ କଣ କରୁ? ଖାଲି କାମ କରିବାକୁ ଭଉଣୀ ଆସିବେ, ଆଉ କିଛି ନୁହଁ।
ତୁ ବା ଆସିଥିଲୁ ସେଇଥିଲାଗି।
ମତେ କାହିଁ କହିଲୁ ତୁ କାମ କରିକି କହିଛୁ ବୋଲି? ମୁଁ ତ ଆଇଛି ଛାଡ଼ିବାକୁ।
ମତେ ତ କାହିଁ କହିନଥିଲୁ ତୁ ପୁରୀ ଆସିଥିଲୁ ବୁଲିବା ପାଇଁ ବୋଲି।
ପୁରୀ ନୁହଁ, ଏଇଠି
ହଁ, ଖାଲି ସି ବିଚ୍ ରେ ସି ଫୁଡ ଠେଲି ଚାଲିଛି, ଠେଲି ଚାଲିଛି।
ମୁଁ ଯାଇନଥିଲି ବୋଲି
ଦର୍ଶନ ନ କଲେ ଏଇଟା କଣ ଠିକ ଲାଗିବ?
ନାଇଁ, ସେଟା ଠିକ ଅଛି। ତା ପାଇଁ ଆମର ପୁରା।
ଆମେ ଖୁସି। ଏ ବାପ ଲୋ ବାପ ଲୋ ବାପ।
କହିଲେ ଡ୍ରେସ୍ କିଣି।
ମତେ ଗୋଟେ ଦିଅ, ଗୋଟେ ଦିଅ ମତେ।
ମାମୁଁ କହି।
କିଣିବ ଘରକୁ ଗଲେ।
କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲନି।
ଆଉ?
ଲାଇକ୍ ବି ଜମା।
ଆଉ କଣ?
କମେଣ୍ଟ କିନ୍ତୁ ବଡ଼ ମନାରେ।
କମେଣ୍ଟଟା କିନ୍ତୁ ବଡ଼ ମାମା।
ନା, ସେ ଗୋଟେ ପାଇଛି ଯାହା।
କମେଣ୍ଟଟା କିନ୍ତୁ ବଡ଼ ମାମୁଁ ନାଁରେ ଦବେଇ ଦେବେ।
ଡ୍ରେସ୍ କିଣିବା ପାଇଁ।
ଏଇ 2 ଟଙ୍କାରେ ଡ୍ରେସ୍।
ଫେରେ ଏଣେ କଣ ହାତ ପୁରଉଛ? ବାବା କେତେ
ବାପା ପ୍ୟାକେଟରେ କଣ ହାତ ପୁରଉଛ କିରେ?
ଓ।
ଏଇଟା ଦିଅ, ମୁଁ ତା ଭିତରେ।
ମିଶେଇକି
ବନ୍ଦି ନଥିଲା ପାଟିରେ ଟିକେ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆମେ ଯାଉଛୁ।
ଆସ, ବାଟେ ଦେଇକି ଆସିବି ଆଉ। ମାନ।
ବଲ୍ ଖେଳୁଛନ୍ତି ଭାଇ।
ଭାଇ ବଲ୍ ଖେଳୁଛନ୍ତି। ମାଇଁ ତମକୁ ମିସ୍ କରିବେ, କାନ୍ଦିବେ ଯେ। ତମେ ରହୁନା, ପଳଉଛ।
କୋଉଠି?
ଏଇଠି ପାୟା ପାଗଳ ବିଛୁ ହେଲା କାଲି ରାତିରେ ଯିବା ପାଇଁ। ଆଉ ଏଠି ଦେ I.
ଆମେ ଯାଉଛୁ, ତମେ ଯାହା ଯେମିତି ଦେଖିକି କରିବ ଆଉ ସେଟ୍ ସାଟ୍ କରିକି ଯିବୁ ଆଉ।
ତ ବାପାରେ ଆଉ ନେଇକି ପଳେଇ ଆସିଲି। ଏବେ ଏମାନେ ସବୁ ଯିବେ ଘରକୁ। ପଇଡ଼ ଯାଉଛ ବସ୍ ଫସ୍ ଦେଖିବାକୁ। ଗେଡ଼ି ଦେଇ କ'ଣ ଆଖି ଠଳ ଠଳ ଝଳ ଝଳ। ଆଁ, ଭାଉଜ କାନ୍ଦିଦେଲା, ଫୋନ୍ କରିଥିଲୁ। ବାପା ଚଢ଼ିଗଲେ। ନିଅ ନିଅ, ଏଇଟା ନିଅ, ଏଇଟା ନିଅ। ଦେଇ ଯା। ଚଲ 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 ମା। ଆର ଚାବି। ଲେଡିଜ ଅଛନ୍ତି ଭାଇ, ଟିକେ ସିଟ୍ ଦବା।
କଳ୍ପନା।
ପଳେଇବୁ?
ହଁ, କଣ କରିବା?
ଆଉ ଭାଇ ବି ତାର ବୁଲାବୁଲି ସାରିଲା, ଜଗା ଦର୍ଶନ କରିକି ବାହାରିଲା। ଆଉ କଣ, ଭଡ଼ା 100 100ରେ କରିଛୁ ପୁରା। ଆଉ ଭୟଙ୍କର ଭଡ଼ା କଲୁ ପୁଅ।
ଲଙ୍ଗ ଭଡ଼ା ଗୋଟେ।
ମାନେ ଏମିତିଆ ଭଡ଼ା, ହଁ, ଲଙ୍ଗ ଭଡ଼ାକୁ ଏକାଥରେ 3 ଦିନ, 2 ଦିନ, 3 ଦିନ ଏକାଥରେ ଭଡ଼ା।
ଲଙ୍ଗ ଭଡ଼ା।
କେତେ କେତେ କିଲୋମିଟର ଚଲେଇଲୁ ଗାଡ଼ି?
ଗାଡ଼ି ଟୋଟାଲ ଯେତିକି ଚାଲିବା କଥା ସେତିକି ଚାଲିଛି।
ଚାଲିଛି, କିନ୍ତୁ ଭିଡ଼ିଓଟା ନା ଯୋଉ ଭଡ଼ାଟା ଲଙ୍ଗ ହେଇଯାଇଛି।
ଭଡ଼ାଟା ପୁରା ଲଙ୍ଗ ହେଇଗଲା।
ଆଚ୍ଛା, ହଉ ହଉ। ତ ସାଙ୍ଗମାନେ, ତମ ଷ୍ଟାଇଲରେ ଟିକେ କି ହସ ଦାନ୍ତ। ହଉ ହଉ, ଯା ଯା, ଭଲ ଭଲରେ ପହଞ୍ଚେଇ ଫୋନ୍ କରିବ ଆଉ ହେଲା। ବାଟରେ ଭଲସେ ଟିକେ ମଟର ଫଟର ମାଡ଼ କରିକି ଯିବୁ।
ନା।
ହେଇଗଲା ଷ୍ଟାର୍ଟ। ଆଉ କ'ଣ କହୁଛୁ? ଦେଖିକି ଯିବୁ, ଏ ଗାଡ଼ି ଆସୁଛି ଡାହାଣ ପଟେ, ଟିକେ ରହିଯା ଯା।
ସକାଳୁ ନାସ୍ତା। ସମସ୍ତେ ପଳେଇଲେ, ଲାଷ୍ଟକୁ ଆମେ 2 ଜଣ ଆଉ।
କ'ଣ କରିବା, ତାପରେ ପୁଣି ଆମେ ପଳେଇବା, ତୋ ଭାଉଜ ଏକା ହେଇଯିବେ।
ଦେଖିବା, ଏକା ହେବି କି ଏକା ପୂର୍ବରୁ ଆଉ କିଛି। ବରା।
ଟଙ୍କିକିଆ ନା?
କିଏ ଜାଣି।
ତୁ ବା କେତେ ଟଙ୍କା ଜାଣିଛୁ କହ, ମୁଁ କହିଦେଉଛି।
ଟଙ୍କିକିଆ ଦେଇଛନ୍ତି କି? 40 ଟଙ୍କାରେ ବରା, ତରକାରୀ, ଘୁଗୁନି।
40 ଟଙ୍କାରେ?
ହୁଁ।
ତାହେଲେ ଘୁଗୁନିଟା 10 ଟଙ୍କା, ଇଏ ହେଲା 30 ଟଙ୍କା। ନାଇଁ, 2 ଟଙ୍କିଆ।
2 ଟଙ୍କିଆ।
2 ଟଙ୍କିଆ।
2, 3, 4, 5 ଦେଉଡ଼ା। ଟେଷ୍ଟି ଅଛି।
ଚଲେଗା।
ଭୋକ ବେଳେ କିଛି ବି ଚଳିବ।
ଦୌଡ଼େଗା ନାହିଁ। ସେଦିନ ଖାଇଲି ଗୋଟେ ମଟର ପାଣିରେ ପକୁଡ଼ି ପକେଇ ଦେଇଥିଲେ, ଭାରି ଟେଷ୍ଟ ଲାଗୁଥିଲା।
ସେଟା କୋଉଠି କହିଲନି, ନେଇ ଆସିଥାନ୍ତେ ସେଇଠୁ।
ଏଟା ମଟର ପାଣିଟା କ'ଣ, ଏଇଟା ସନ୍ଧ୍ୟାବେଳେ ମିଳେ। ମଟର ପାଣିଟା ମାନେ ଖଟା ଟିକେ ପକଉଥିଲେ, ରାଗ ଟିକେ, ଆଉ ମଟରର ପାଣିଟା ଥିବ, ସୁପ୍ଟା, ମଟର ସୁପ୍ଟା ତ ଆଉ ରାଗ ରାଗ ହେଇଥିବ, ଖଟା ହେଇଥିବ, ସବୁ ଜିନିଷ ପଡ଼ିଥିବ।
ସେଟା ପକୁଡ଼ି କାମ ଖତମ।
ତା ଦେହରେ କ'ଣ କରୁଛନ୍ତି? ପକୁଡ଼ି ପକେଇକି ଦେଇ ଦଉଛନ୍ତି। ପକୁଡ଼ିଟା ଭଲ ଅଛି, ଖା ଖା, ଖାଉନୁ, ଭଲ ଲାଗିବ।
କୋଉଠିକି ଆଣିକି ଏଠି ପକେଇଦେବୁ।
ତ ସାଙ୍ଗମାନେ, ଏବେ ଟିକେ ନାସ୍ତା ପାଣି ସାରିକି ଆମେ ଅଧଘଣ୍ଟା ହେଲା ଦି ଭାଇ ଟିକେ ଚଲେଇଛୁ, ପ୍ରୋଗ୍ରାମ କରୁଛୁ। ଫୋନରେ ମେସେଜ ଫେସେଜ ଯାହା ସବୁ ଆସୁଛି। ନେକ୍ସଟ ବି ଆଗକୁ ପ୍ରୋଗ୍ରାମ ବି ଅଛି, ଚାଲିଛି ହେଲା। ତା ଭିତରେ ଆମର ଆପୁଟାକୁ କହିଥିଲି ପଳେଇ ଆସିବୁ, ଆଉ ତା ଚ୍ୟାନେଲଟାରେ ବି ସେ ତାର କାମ ଅଛି, ମନିଟାଇଜ୍ କାମଟା ବି ଅଛି, ସେଇଟା କରିଦେବା। ଆଉ ଆଜି ଆପୁ ଆସିବ, ଏବେ ଯିବି, ସେ ଆସୁଛି, ତାକୁ ଟ୍ରେନ୍ରୁ ଆଣିକି ଆସିବି। ସେ ଟ୍ରେନ୍ରେ ଆସୁଛି ତ ଷ୍ଟେସନରୁ ଯାଉଛି ନେଇ ଆସିବି। ଆଉ ବାକି ରହିଲା ବାପା ବୋଉ ହେରିକା ପଳେଇଲେଣି। ଟିକେ ମନୋଜ ଫୋନ୍ କରିଦେ, ବାପା କେଉଁଠି ହେଲେଣି ଟିକେ ପଚାରିଦେ, ବସିଲେ ନା ନାହିଁ ଆମର ଯାଜପୁର ବସ୍ରେ।
ଭୁବନେଶ୍ୱର।
ଆଉ କାଲି ଆସିବେ ତାଙ୍କ ବାପା ବୋଉ, ମାନେ ଶାଶୁ ଶ୍ୱଶୁର ଆସିବେ, ତ ସେମାନେ ରହିବେ ଆଉ ଶାଶୁ ଶ୍ୱଶୁର ରହିବେ, ଆମେ ଆମ ଚାକିରିକି ପଳେଇବା। ଆଉ 2-3 ଦିନ ସେଟିଂ ହେଇଗଲେ ହେଲା, ଆଉ କ'ଣ। କୋଉ ପଟେ ଓହ୍ଲେଇକି ଆସୁଛି ଦେଖ ଏଇ ଛୁଆ ଖଣ୍ଡିକ। ତୁ କଣ ରଙ୍ଗ ରୁଟ୍ରେ ଆସୁଛୁ? ସର୍ଟକଟ୍ ମାରିଦେଲୁ ଦ। ହଁ, ଗୋଡ଼ ଲମ୍ବଉନୁ ଖାଲି ଗୋଡ଼। କ'ଣ ସବୁ ଆଣିକି ଆସିଛୁ? ଚାଲ। ଫାଇନାଲି ଶାଳୀ ଆସିଗଲେ। ଆଉ ରେଡ଼ି ତ? ଭଉଣୀ ପାଖରେ ଆସିକି ରହିଯା ତୁ। ହଁ।
ହଁ ବା।
ଏଇଠି ରହିଯା। କ'ଣ ହେଲେ ଆମ ପାଖରେ ଆସି ପହଞ୍ଚିଗଲେ ଆମର ୟୁଟ୍ୟୁବର ଆପୁଲ, ଆମ ଶାଳୀ ମହାଶୟ। ହଁ, ୟୁଟ୍ୟୁବର ଆପଲ, ୟୁଟ୍ୟୁବର। ୟୁଟ୍ୟୁବ କେମିତି ଚାଲିଛି?
ଭଲ ଚାଲିଛି।
ପୁରା 100 100ରେ ୟୁଟ୍ୟୁବର ଆପଲ। ହଉ, ଚାଲ ଚାଲ। ଗୁରୁମା, ଗୁରୁମା, ଗୁରୁମାଙ୍କ ହଁ, ତମର ଅଭ୍ୟାସ ଅଛି, ଟିଚର ଲୋକ। ଗୁରୁମା ଆସିଲେ। ଗୁରୁମା, ଦେଖ ତମ ପାଇଁ ଝିଅ କଣ ଆଣିଛି, ବାଡ଼ିରୁ ତାଜା ପରିବା, ସେଇଟା ବି ପୁଣି।
ସେଇଟା ଆମର ଦରକାର।
ବାସ୍, ସେଇଟା କ'ଣ କହିଲ?
ସବୁ ପଳେଇଲେ।
ହଉ, ପଳେଇଲେ ସବୁ, ପଳେଇଲେ, ଏବେ ନୂଆ ଆସିବେ ସବୁ।
ପୁଣି ଆସିବେ, ପୁଣି ଯିବେ, ଚାଲିବେ।
ପୁଣି ଆସିବେ, ଯିବେ, ଏଇ ତ ଦୁନିଆ ଆଉ।
ପୁଣି ରବିବାର ଆସିବେ, ପୁଣି ସୋମବାର ଯିବେ।
ହୁଁ।
ସତ।
ଆଜି ଶନିବାର କ'ଣ ସବୁ କଲ ଆକ୍ଟିଭିଟିସ୍? ଖେଳକୁଦ, ନାଚକୁଦ ଟିକେ ହେଇଥିବ। ଆଉ ଆମର ୟୁଟ୍ୟୁବର ଆପଲ, କ'ଣ ଖବର? ଅଟୋଗ୍ରାଫ ଦେ। ଷ୍ଟାର୍ଟ କରିଦେଲୁ ଆସୁ ଆସୁ। ଆମର ହେଇଗଲା, ଅଣ୍ଡା ପଡ଼ିଗଲା, ଅଣ୍ଡା ସିଝିଗଲା।
ଭାଇ, କାମରେ ଲାଗିଗଲା। ଦୀପାରେ ସେପଟେ ଆସିକି ଶୋଇଛି, ଭାଇ ଏପଟେ ସାହାଯ୍ୟ କରୁଛନ୍ତି।
ସେ ଆକ୍ଚୁଆଲି କାଲି ରାତି ହେଇଗଲା ଶୋଉ ଶୋଉ 12ଟା, 12:30। ସେ ଆଜି ଉଠିଲେ 4ଟା, 4ଟା କେତେ। ଉଠି ଗାଧୁଆ ପାଧୁଆ କରି ବାହାରିଲେ, ବାପାଙ୍କୁ ଚା ଫା କରିକି ଦେଲେ। ତ ସେଇଠି ସେମାନେ ତାଙ୍କୁ ଆସୁ ଆସୁ ନିଦ ଆଜି ଘାରି ଦେଇଛି। ମୁଁ କହିଲି ହଉ ଶୁଅ, ମୁଁ ଆଉ ଗୋଟେ ଦିନ ରହିବି, ମୁଁ ଯେତେ ଦିନ ରହିବି ତମେ ଶୁଅ, ମୁଁ ତ ଆଉ ଗୋଟେ ଦିନ ରହିବି ଆଉ।
ଗୋଟେ ଦିନ ରହିବା ଆଉ କରିକି ଦବା ଆଉ।
ଅଦା ରସୁଣ ପେଷ୍ଟ ପକେଇଦେ। ଚାଉଳ, ବାବା ଚାଉଳ କହିଲା, ବାବା ଚାଉଳ। ଆଉ ଏଇ ଯୋଉ ରୋଷେଇଆ ରୋଷେଇ କରୁଛନ୍ତି, ତାଙ୍କ ଖାସିୟତ କ'ଣ କହନି? କ'ଣ କହୁନୁ? 15 ମିନିଟ୍ ଭିତରେ ତରକାରୀ ହେଇଯିବ।
ଖାଇବା ହେଇଯିବ 15 ମିନିଟ୍।
ବାସ୍। ହଳଦୀ ହେଲା, କହିଲା ଧନିଆ ଗୁଣ୍ଡ କହିଲା, ଲଙ୍କା ଗୁଣ୍ଡ କହିଲା, ଜିରା ଗୁଣ୍ଡ।
ଲଙ୍କାଗୁଣ୍ଡ।
ଆଉ ଟିକେ ଖାଲି କ'ଣ ପଡ଼ିବ କହନି?
କଣ?
ଚିକେନଟା ପଡ଼ିବ। ଉପରେ ପଡ଼ିବ ଟିକେ। କଲରଟା ବାହାରିବ ପୁରା ଦେଶୀ କଲରଟା। କେତେ ବାଟ ଗଲାଣି ଟିକେ ଦେଖିଦେବି ଭାତଟା।
ହବ।
ଆଉ ଟିକେ ହବ। ପାଣିର ସମସ୍ୟା ବହୁତ ପ୍ରବଳ ଏଠି। ପାଣିରେ ମୁହଁ ଫୁହଁ ସବୁ କଳା ପଡ଼ିଯାଉଛି, ଏଲର୍ଜି ବାହାରି ଯାଉଛି। ହେଲା, ପୁରା ଲୁଣି ପାଣି। ଆଉ ଏଇ ଯେଉଁ ପାଣି ରୋଷେଇ ହେଉଛି, ଆପଣମାନେ ଦେଖୁଥିବେ, ଏଇଟା ହେଉଛି କିଣା ପାଣି। ଗୋଟେ ବୋଟଲ 40 ଟଙ୍କା, ହୋମ୍ ଡେଲିଭରି କଲେ ଆଉ 10 ଟଙ୍କା ଅଧିକ ପଡ଼ିବ। ଆଉ ହଉ ମା। ସାଙ୍ଗମାନେ, ମୋର ହେଇଗଲା, ଏଟା ବନ୍ଦ କରିଦେଇଛି। ଆଉ ହେଲା ଇଏ ଭାତ। ଗୋଲ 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 କରିକି ବାସ୍, ଏଇ ତ ମଜା। ଆଉ ଏମିତି ଟିକେ କରିଦେଲେ ତେଲ ଗୁଡ଼ା ଭଲ। ଦେଖୁଛୁ ତ ଜିନିଷ କେମିତି ବାହାରିଲା? ତୁ କରିପାରିବୁ ନା ଏମିତି?
ହଁ, ମୁଁ କରିଦେବି।
ନିଜେ ଖାଇପାରିବୁନୁ?
ନା।
ହଁ, ହେଲା, ସେଥିଲାଗି ଭିଣେଇ କଲେ ଖାଇବ ଟେଷ୍ଟ।
ରସୁଣଟା।
ଓ ଖାଇବୁ? ଖାଇବୁ କାଁ? ଚାଲ, ଆଉ ୱେଟ୍ ନାହିଁ। ଝାଳରେ ବୁଡ଼ିକି ରୋଷେଇ ସରିଲା, ଏବେ ଉଡ଼େଇବା ମାଡ଼ି ଚାଲ। ତ ଦେଖୁଥିବେ, ଆମର ଆଇଟମ୍ ଆସିକି ପହଞ୍ଚିଗଲା। ଏ ଆଇଟମ୍ଟାକୁ ଟିକେ ଗୁନ୍ଥି ଦେବା, ତାପରେ ଗରମ ଭାତ ସାଙ୍ଗରେ ଗୋଳେଇକି ଟେକି ଦେବା। ଏଇଟା ହେଉଛି ରସୁଣଟା, ଦେଖନ୍ତୁ। ବୁଝିଲୁ ଛୋଟୁ?
ଆଜ୍ଞା।
ଗରମ ଭାତ ସାଙ୍ଗରେ ଗରମ ଭାତ ସାଙ୍ଗରେ ବା ଏଇଟା ଗୋଟେ ନୂଆ ଆଇଟମ୍।
ଦଳିଲଣି।
ଗରମ ଭାତ ସାଙ୍ଗରେ ଏଥିରୁ ଟିକେ ଖାଲି ପକେଇକି ଖାଇବୁ।
କରି ଭାଜୁଛନ୍ତି ଖାଇବା ପାଇଁ ନା କଣ?
ସେଇଟା ତ ସବୁବେଳେ ତୁ ଖାଉଛୁ ନା, ଏଇଟା କେବେ ଖାଇଛୁ କି? ଥରେ ଖାଇକି ଦେଖ। ପିଆଜ ଟିକେ ପଇଲା, ସଇଲା, ଖେଳ ଖତମ। କାହା ଘରେ ନଥିବ। ଖାଲି ପୁଅ ଗରମ ଭାତ ଏଇ ଆଉ ଖାଇଦେବୁ। କ'ଣ ରୋଷେଇ କରିଛ ଆଜି?
ମୁଁ କରିନି ବୋଲି କହୁଛି।
ଓ, ଛୋଟୁ ଭାଇ ରିସିଭ୍ କଲେ। ଓହ, କ'ଣ ହେଇଛି ରେ ଗରମା ଗରମ ଆଇଟମ୍! ଶୁଭଲକ୍ଷ୍ମୀ।
ଗୋଟା ଅଣ୍ଡା ତରକାରୀ।
ବନେଇ ଦେଇଛ କିରେ? କେତେ ସୁନ୍ଦର ଆଇଟମ୍ ବନେଇଛ ଛୋଟୁ।
ଆଜ୍ଞା।
ଦେଖିକି ଖାଇବାକୁ ଇଚ୍ଛା ହଉଛି?
ନା।
ବିଲକୁଲ ଟିକେ। ତାହେଲେ ଠିକ ଅଛି।
ଖାଲିଟାରେ ବସିଛି।
ହଉ ଦିଅ, ବାଡ଼ାବାଡ଼ି କର। ବାଡ଼ିରେ ଗୋଟେରେ ତମ ଦି ଭଉଣୀଙ୍କର, ଗୋଟେରେ ଆମ ଦି ଭାଇଙ୍କର। କିଛି ଦରକାର ନାହିଁ। ବାସ୍ ଛୋଟୁ, ଏଇ ଆଉ ଏମିତି ନବୁ, ଏମିତି ଖାଇବ। ଅଣ୍ଡାଟା ହେଇଛି ନା, ସେଇଥିଲାଗି ଅଣ୍ଡା ସାଙ୍ଗେ ଝୋଳଟା ଟିକେ ପତଳା ହେଇଲା ରେ।
ଠିକ୍ ଅଛି।
ଗୋଟିଏ ଆଇଟମ୍ ହବ ନା, ମୁଁ ସେଥିଲାଗି ଟିକେ ପତଳା କରିଦେଲି।
ଭଲ ଅଛି।
ବାସ୍, ଓ ହେଲା। ଆଉ କଣ ଖାଅ। ଅଣ୍ଡା ଆଳୁ ଏଇଟାରେ ଭାତ ଲଗେଇ ଖାଇଲ କେମିତି ଲାଗୁଛି ଟିକେ କହିବ ଶୁଭଲକ୍ଷ୍ମୀ?
ଆଠୁ ସେଇଟା ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି?
ବାଇଗଣଟା ଭଲ ଲାଗିବ।
ଅଣ୍ଡାଠୁ ବାଇଗଣ।
ଅଣ୍ଡାଠୁ ବାଇଗଣଟା ଭଲ ଲାଗୁଛି। ଖାଲି ଭାତରେ ଗୋଳେଇ ଡାଇରେକ୍ଟ ଖାଅ, ମଜା ଅଛି ପୁରା। ଆଇଟମ୍ ଦେଖନ୍ତୁ ସାଙ୍ଗମାନେ, ଯିଏ ଦେଖୁଛନ୍ତି, ଯିଏ କରିକି ଖାଇବେ ଖାଇବେ।
କ'ଣ?
ଅଣ୍ଡା ଖାଉନୁ, ବାଇଗଣ।
ଶାଳୀ ଚର୍ଚ୍ଚା ହେଇଥିଲା, ଖାଇବାକୁ ଦିଆଯାଇଥିଲା ଅଣ୍ଡା ଝୋଳ। କେମିତି ଲାଗିଲା ଶାଳୀ କହିବେ, ଭଉଣୀ ବି କହିବେ। ଶୋଇ ଶୋଇ ଉଠିଛନ୍ତି। ଟେଷ୍ଟ କୁହ କରେ।
ବଢ଼ିଆ ହେଇଛି।
ଭଲ ହେଇଛି ଟି?
ଅଣ୍ଡା ବାଇଗଣ ଦୁଇଟା।
ତମ ଯେତେ ଅଧିକ ସେତେ କମ୍ ଟେଷ୍ଟ ହବ।
ପୁରା ଏକ ନମ୍ବର। ନାଇଁ, ଟେଷ୍ଟି ହେଲେ ସମସ୍ତେ ଚାହାନ୍ତି ନା ଟିକେ ଅଧିକ ବୋଲି। ଯଦି ଟେଷ୍ଟ ହେଇନଥାନ୍ତା, ଏତେ କାଇଁ କରୁଥିଲ?
ଆମ ଥାଳି ଦେଖ, ଆମେ ଥାଳି ପୋଛି ସାରିଲୁଣୁ, ତାଙ୍କ ଥାଳି ଦେଖ।
ଆରମ୍ଭ ହଉଛି।
ସେ କ'ଣ କହୁଛି?
କିଏ ଖୁମ୍ପୁଛି?
ସେଇ।
ଆଉ ତୁ?
ମୁଁ ତ ଖାଉଛି।
ତୁ ଖାଉଛୁ, ସେ ଖୁମ୍ପୁଛି।
ଖୁମ୍ପୁଛନ୍ତି।
ହୁଁ, ଦିଅ, ଆଉ ଦିଅ ଭାତ। କଣ ତମେ କହୁଛ?
ଦି ଭାଇ ବସୁଛୁଟି।
ତମ ହାତର ସ୍ପେଶାଲ ରୋଷେଇ, ଆମେ ହାଣ୍ଡି ନସଫା କରି ରହିଯିବୁ। ସରିଲା କଣ? ଆହୁରି ଅଣ୍ଟିଲାନି ନା ଚାଟୁଛ ବସି? ଦେଖ ସାଙ୍ଗମାନେ, ରୋଷେଇ ହବ ତ ଏମିତି ହବ। ଥାଳି ଚଟାଠୁ ନେଇକରି ଥାଳିଆ ପର୍ଯ୍ୟନ୍ତ ସବୁ ଚାଟି ପକେଇଦେବେ। ବାহ ବାହ ଶ୍ରୀଧର, କଣ ରୋଷେଇ କଲୁ ରେ! ଏମିତିଆ ଟାଇମରେ ରୋଷେଇ କରି ଖାଇବାକୁ ଦିଅ, ସକାଳୁ କିଛି ଦବନି, ଖରାବେଳେ ପୁରା 1:30 2ଟା ବେଳେ ଖାଇବାକୁ ଦବ, ଚାଟି ଚାଟିଆ ଖାଇବେ।
ସବୁ ପୁରା ଉଡ଼ିଯିବ, ଯାହା କଲେ ଇଏ ଉଡ଼ିଯିବ।
ଆଜି ସକାଳୁ କିଛି ଖାଇନଥିଲ ନା? ଆଜି କିଛି ଖାଇନଥିଲି। ତୁ କଣ ଖାଇକି ଆସିଥିଲୁ ଘରୁ? ଘରୁ ଆସୁ କିଛି ଖାଇନଥିଲୁ। ତୁ ତ ମୋ ସାଙ୍ଗରେ ଅଛୁ, ବେଶୀ କିଛି ନାହିଁ, ହାଲକା ଫୁଲକା ଟିକେ କରିଥିଲେ ତଥାପି ଚଳିବ।
ମତେ କହିବା ମୁଁ ଭଲ ରୋଷେଇ କରିଛି।
ହଁ, ଗୋଟେ କରିଛି, ଗୋଟେ ଆୱାର୍ଡ ଦିଆଯାଉ, ଗୋଟେ ଭଲ ରୋଷେଇ କରିବାର ଆୱାର୍ଡ ଗୋଟେ ଦିଆଯାଉ।
କଣ ଦବ?
ନୋବେଲ ପୁରସ୍କାର।
ଗୋଟେ ଦିଅ, ଗୋଟେ ପୁରୀ ଫୁରୀ ନେଇଯା, ଯୋଉ ଖର୍ଚ୍ଚଟା ହବ ତମ ପର୍ସରୁ କରିଦବ।
ହେଲା କଲେ।
ଅଲରେଡି 4-5 ମାସର ଦରମା
ଯାଇ ସାରିଲାଣି। ଆରେ ଗେଷ୍ଟ, ହଁ, ଶାଳୀର ଚର୍ଚ୍ଚା ଆଜି ଭିଣେଇ କରୁଥିଲେ, ଏଠି ଟାଇଟେଲ ଦିଆହେଇଛି କଣ ଏଇ ସବୁ?
ଭଉଣୀ ସାହାଯ୍ୟ କରୁଛି ଜାଣେ।
ଓହୋ, ଯାହା ହଉ, ସବୁ ମାଜି ରଖି ସାରିଲୁଣୁ?
3 hours later.
ହେଇ।
ଆଜ୍ଞା।
ଯାହା ଟିକେ ମଟର ପାଣି ନେଇ ଆସିବୁ।
ମଟର ପାଣି?
ହଁ, ଯୋଉ କହୁଥିଲି ତ ସକାଳେ, କଣ କହନି?
ମଟର ପାଣି ପକୋଡ଼ି।
ହଁ, ସେଠି ଜଣେ ବସିକି ଅପେକ୍ଷା କରିଛି ଖାଇବ ବୋଲି। ପକୁଡ଼ି ଆଉ ମଟର ସୁପ୍, ମଟର ପାଣି, ଯା ନେଇ ଆସିବୁ। ଏମାନେ ସବୁ ଭୋକେଇଲେଣି, ସନ୍ଧ୍ୟା ହେଇଗଲାଣି। ଆମେ ଖାଇବା ପାଖରେ ଲାଷ୍ଟ ଏଣ୍ଡିଂ କରିଥିଲୁ ଭିଡ଼ିଓ। ତାପରେ ଆମର କିଛିଟା କାମ ହେଇଗଲା, ଆମେ ସେ କାମ ଧନ୍ଦା ସାରିକି ବସିଛୁ ସବୁ। ଆଉ ୟାଙ୍କୁ ବି ପ୍ରବଳ ଭୋକ, ଇଏ ବି ଆଡ଼େ ମନ ଦୁଃଖ କରୁଛନ୍ତି। ତୁ ଯା।
ଗୋଟେ କଣ କହୁଥିଲେ ପଚାରିଲ।
କଣ କହୁଥିଲେ? କଣ କହୁଥିଲେ? ଆଡ଼କୁ ଅନେଇଲ ଟିକେ।
କାଲି ଗୋଟେ ଦିନ ରହିବ, ପଳେଇବ ନା? ଆଉ ମୁଁ ବି ପଳେଇବି, ମୋ ମନ ଭରିଗଲା। ବିଶ୍ୱାସ କର, ମତେ କଣ ଲାଗୁଛି ମୁଁ ଜାଣିପାରୁନି, ଅଜୀବ ହଉଛି।
ଦେଖ, ପ୍ରଥମେ ଆଗେ କିଛି ଦିନ ରୁହ ବିନା, ମାନେ ବୁଝିପାରୁଛ ତ, ଆମେ ତ
ଅଛ ବୋଲି କିଛି ଫିଲ୍ ହଉନି। ମତେ ଏଇନା ଟେନସନ ଖାଲିଲାଣି ପଳେଇବ।
ଏଠି ଏଟା କଣଟା?
କଣ ଚାଟ୍ ଆଣିଛ ବା?
ସ୍ପେଶାଲ ଚାଟ୍, ଖାଲି ଚାଟ୍। ଦିଅ ଦିଅ ଦିଅ। ଆପୁ ଖାଇବୁ?
ନା, ଦେଖିବି।
ଚାଟ୍ ଖାଇବୁ?
ଖାଲି ଦେଖି ଦେଖି ପଳେଇବି।
ଦେଖିଦେଇ ପଳେଇବୁ ନା? ଦେଖିଦେଇ ପଳେଇବୁ କାଇଁ? ଭାଉଜ, ଟିକେ ଜରିଟା ଦେଇଦିଅ, ସେ ଟିକେ ବାସ୍ନା ହେଇଗଲା। ତିନିଟା ଜାଗାରେ ଚାଟ୍ ଆସିଛି। ସେଉ ଅଛି କି ତଳେ? ବୋବାଲିଆ ଚାଟ୍। ହଁ, ଦୌଡ଼ିକି ପଳେଇ ଆଇଲା। ଦେଖିଲ ଟେଷ୍ଟ?
ମସ୍ତ ଟେଷ୍ଟ।
ଭଲ ଅଛି।
A few hours later.
ଭାଇ, ତ କାମରେ ଲାଗିଯାଇଛ।
ତମମାନେ କି କାମ କରୁନ, ହେଲେ ମୁଁ ଲାଗିଛି ଆଉ।
ହଉ, ତମେ ହେଲ୍ପ କର ଆଉ।
ଆସେ, ଖାଇବୁନ କି? ଖାଇବନି ତମେ? ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଖାଇବା ଆସିଥିଲା। ଏବେ ଟାଇମ୍ କେତେ ମୁଁ ଦେଖୁଛି ଆପଣମାନଙ୍କୁ। ସନ୍ଧ୍ୟାବେଳେ ଖାଇବା ଆସିଲା, ଆମେ କେହି ଖାଇପାରିଲୁନି। ମାନେ ଖୋଲାଖୋଲି କଲେ ସାଙ୍ଗେ ସାଙ୍ଗେ ପୁଣି ହେଇଗଲା। ଦେଖନ୍ତୁ, ଟାଇମ୍ ହେବ 12ଟା ବାଜିବାକୁ 15 ମିନିଟ୍ ଅଛି। ଆମେ ଆ ଭିତରେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମେ ରୁମ୍ ଚେଞ୍ଜ କଲୁ, ଆଉ ଟିକେ ସେଠି ପାଣି ଫାଣି ପ୍ରୋବ୍ଲେମ୍ ରହିଲା। ଆଉ ବାକି ଆମେ ଏବେ ଯେଉଁ ରୁମ୍ରେ ଅଛୁ, କେମିତି ରୁମ୍ଟା କ'ଣ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଟା ହେଉଛି ହଲ୍ଟା ହେଲା, ଏଠି ଶୁଆ ବସା ହେଇପାରିବ। ଏଇଟା ଗୋଟେ ରୁମ୍, ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି ଏଇଟା ଗୋଟେ ରୁମ୍। ଜିନିଷ ସବୁ ଆସିଛି, ସେଟିଂ ହେଇନି, ହାଲକା ଫୁଲକା ଯାହା ସେଠି ହେଇଛି। ଭାଇ ତାର ଖାଇଲାଣି। ଆଉ ଏପଟେ ବଲ୍ଟା ଦେଇଦେଲ ଟିକେ। ଏଇଟା ହେଉଛି ଆମର କିଚେନ୍ଟା ହେଲା। ପାଣି ମଗା ହେଉଛି, ଆଣିକି ରହିଛି ଏଠି। ଗ୍ୟାସ୍ ଫ୍ୟାସ୍ ସେଟିଂ ହେଇଯାଇଛି। ଏଇଟା ହେଉଛି କିଚେନ୍ଟା। ଆଉ ଏମାନେ ହାଲକା ଫୁଲକା କିଚେନ୍ ସେଟ୍ କରିଦେଇଛନ୍ତି ହେଲା। ଆଉ ଗୋଟେ ରୁମ୍ ସେପଟେ ଅଛି। ଏଇଟା ହେଉଛି ଆଉ ଗୋଟେ ରୁମ୍ ହେଲା। ଇଏ ଗୋଟେ ରୁମ୍, ଏଠି କ୍ରାଫ୍ଟ ଫ୍ରାଫ୍ଟ କରିବାକୁ ସୁବିଧା, ସେଠି ଶୋଇବେ।
ଏଇଟା ବେଡ଼ରୁମ୍ଟା ୟୁଜ୍ ହେବ ହେଲା, ମେନ୍ ବେଡ଼ରୁମ୍ ଏଇଟା। ଆଉ ଏଇଟା ଗେଷ୍ଟମାନଙ୍କ ରୁମ୍। ଆଉ ଥାର୍ଡ଼ ପାର୍ଟି ଗେଷ୍ଟ ଯିଏ ସେପଟେ ଶୋଇପଡ଼ିବେ। ଆଉ ମାନେ ଥାର୍ଡ଼ ପାର୍ଟି ଗେଷ୍ଟ ବୁଝିପାରୁଥିବେ ଆପଣମାନେ, ଯେଉଁମାନେ ସବୁ ଆସିବେ। ତୁ ହେଲୁ ଥାର୍ଡ଼, ସେ ହେଲା ସେକେଣ୍ଡ, ସେ ତାର ଏଇ ରୁମ୍ରେ ଶୋଇପଡ଼ିବ। ସେ ହେଲେ ଫାଷ୍ଟ, ତାଙ୍କର ସେ ରୁମ୍। ତୁ ହେଲୁ ଥାର୍ଡ଼, ତୋର ସେଠି। ନା, କିଚେନ୍ ତ ଦିଆହେବନି। ଥାର୍ଡ଼ ପାର୍ଟି ମାନେ ଥାର୍ଡ଼ ପାର୍ଟି। ତତୋ ପାଇଁ ପୁରା ଲାଇଟ୍ ଫାଇଟ୍ ଦେଖ ଲଗେଇ ବ୍ୟବସ୍ଥା କରାହେଇଛି। ପୁରା ଟୋଟାଲ ପୁରା ଲାଇଟ୍ ଫାଇଟ୍, ଆମ୍ବିଏଣ୍ଟ ଲାଇଟ୍ ପୁରା ଲଗା ହେଇଛି।
ମୋର ଭାଇ ଥାର୍ଡ଼ ପାର୍ଟି ଦରକାର।
Third party.
ଆଠୁ ବେଟର ସେଇଟା ଲାଗୁଛି, ଥଣ୍ଡା ବି ସବୁ ବଢ଼ିଆ।
ତ ଆଜି ମଟର ପାଣି ଆଣା ହେଇଥିଲା, ମଟର ପାଣି ଗରମ ଗରମ ଖାଇଥିଲେ ମଜା ଆସିଥାନ୍ତା। ଆଜି କିଛି ଖିଆ ଫିଆ ହେଇନି, ଯାହା ଯେତିକି ଅଛି ଟିକେ ଟିକେ ସମସ୍ତେ ଖାଇଦିଅନ୍ତୁ ଏମିତି ଶୁଖିଲା ମୁଖିଲା।
ଥଣ୍ଡା ଥଣ୍ଡା ଖାଇଲେ।
ଏଇ ଯା ଖାଇଦିଅ ଟିକେ ଟିକେ।
ତମେ ଖାଅ, ଆମେ ତ ଟିକେ ଟିକେ ଖାଇଛୁ।
ମୋର ଆଉ ଇଚ୍ଛା ନାହିଁ ଖାଇବାକୁ, ମୋ କାମ ଧନ୍ଦା କରି ଥକି ଯାଇଛି। ବାକି ଇଏ ହେଲା କଥା। ଆଉ ସବୁ ତ ଚାଟିଦେଲ, ମୋ ପାଇଁ କିଛି ନାହିଁ।
ତମର ମଟର ପାଣି।
ମୁଁ ଖାଇବିନି, ଏଇଟା ଗରମ ଗରମ ହେଇଥିଲେ ଖାଇଥାନ୍ତି। ତମେ ଯା ଏଗ ଅମଲେଟ୍ ବନାଅ, ଏଗ ଅମଲେଟ୍। ତୁ ଯା ପିଆଜ କାଟିଦେ ଆଉ ଟମାଟୋ ଟିକେ କାଟିଦେ, କେଶର ବାହାର କରିଦେବୁ, ଫୋପାଡ଼ି ଦେବୁ ହଳଦିଆଟା, ଧଳା ଧଳା ଦୁଇ ଚାରିଟା ପିଆଜ କାଟିଦେଲୁ। ଏଇ ଦୁଇଟା ଟୋଟାଲ ଏତିକି ହେଇଛି। ନା, ଦୁଇଟା ଥିଲା, ଆଜି ଦିନରେ କରିଦେଇଥିଲି ନା ମୁଁ।
ଦେଇଥିଲ?
ହୁଁ, 8ଟା କରିଦେଇଥିଲି।
ପାଣି କଣ କୋଉ?
ଏଇଟା ଟିକେ ପୋଛିଦେଲ ରେ। କି ଖାଇବ ଆସ। ତିନି ପିସ୍ ଆମ ତିନି ଜଣଙ୍କର, ଏଇଟା ତମ ଭଉଣୀର। ନେ ଥରେ ଖାଇଦେ। ଖାଇ I, ତୋ ପାଇଁ ଛୋଟିଆ ପକଟ ରଖିଛି, ବେଶୀ ନାହିଁ। ମାନେ ମୋ ଶାଳୀଟା ଟିକେ ଏତେ ଲୋଭୀ ଯେ ସେ ବଡ଼ ନ ଖାଇଲେ ମନା କରିବ ନା ମୁଁ ଖାଇବିନି, ସେୟା ନା? ହୁଁ। ଭୟଙ୍କର ଦେଖାଯାଉଛି। ହଁ, ଟେଷ୍ଟି ହେଇଛି ନା କୁହ?
ମସ୍ତ ହେଇଛି।
ହଁ, ମୁଁ ଭିଡ଼ିଓ କରୁଛି, ଖାଇଦେ। ହେଲା, ଚାଲ, ଆଜି ଭିଡ଼ିଓ କେମିତି ଲାଗିଲା କହିବେ, କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ
କମେଣ୍ଟ ଛାଡ଼ିବା ଜମା ଭୁଲିବେନି।
ଶୁଭଶ୍ରୀ ଗୁଡ୍ ଲାଇଫ୍କୁ ନିହାତି ଭାବରେ ଭିଜିଟ୍ କରିବେ। ଆଉ
କ୍ରାଫ୍ଟ ଗ୍ୟାଲେରୀକୁ ଯିବେ।
Craft gallery madam. ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।